ଆନ୍ଧ୍ର ଚାଷୀଙ୍କ କବ୍ଜାରେ ଓଡ଼ିଶା ସରକାରଙ୍କ ଜମି ଉଦ୍ଧାର ପାଇଁ ଅଣ୍ଟା ଭିଡ଼ିଲେ ସୀମାନ୍ତ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ତହସିଲର ଗୋଗୁପାଡ଼ୁ ସର୍କଲ ଅଧୀନ ସୁଲୁଡ଼ି ମୌଜା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଅବସ୍ଥିତ। ସେଠାରେ ଆନ୍ଧ୍ର ଓଡ଼ିଶା ସୀମା ଲାଗିଛି। ଫଳରେ ଆନ୍ଧ୍ର ଚାଷୀ ଅବାଧରେ ଆସି ଓଡ଼ିଶା ଜମିକୁ ଧୀରେ ଧୀରେ ଅକ୍ତିଆର କରିବାରେ ଲାଗିଛନ୍ତି। ଓଡ଼ିଶାର ନିରୀହ ଗରିବ ଆଦିବାସୀମାନେ ଆନ୍ଧ୍ର ଚାଷୀଙ୍କ ଧୂର୍ତ୍ତତା ଆଗରେ ମୁଣ୍ଡ ନୁଆଇଁ ଦେଇ ଚାଷ କରୁଥିବା ସରକାରୀ ଜମିକୁ ଛାଡ଼ିବାକୁ ବାଧ୍ୟ ହେଉଥିଲେ। ବାପ ଅଜା ଅମଳରୁ ଏହି ଦାଦାଗିରି ଚଳି ଆସୁଛି। କିନ୍ତୁ ସୁଲୁଡ଼ି ମୌଜାର ଲାଉଗୁଡ଼ା, କପୁରିଗୁଡ଼ା, ଲାଉଗୁଡ଼ା କଲୋନୀ, ବଡ଼ଗୁଡ଼ା ଓ ସୁଲୁଡ଼ି ଗ୍ରାମବାସୀ ଏକଜୁଟ ହୋଇ ଆନ୍ଧ୍ର ଚାଷୀଙ୍କ କବଳରୁ ସରକାରୀ ଜମି ଉଦ୍ଧାର କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେହି ପରିପ୍ରେକ୍ଷୀରେ ସେମାନେ ଏକ ଦାବିପତ୍ର ରାମନଗୁଡ଼ା ତହସିଲଦାର ଜୟଶ୍ରୀ ମଲ୍ଲିକଙ୍କୁ ପ୍ରଦାନ କରିଥିଲେ। ସେମାନଙ୍କର ଦାବି ଥିଲା ଯେ ଆନ୍ଧ୍ର ଚାଷୀଙ୍କଠାରୁ ଏହି 127ରୁ ଉର୍ଦ୍ଧ୍ୱ ଏକର ଜମି ଆଣି ଓଡ଼ିଶା ସୀମାରେ ଥିବା ଲାଉଗୁଡ଼ା, ସୁଲୁଡ଼ି, ଲାଉଗୁଡ଼ା କଲୋନୀ, କପୁରିଗୁଡ଼ା ଓ ବଡ଼ଗୁଡ଼ାର ଆଦିବାସୀ ଚାଷୀଙ୍କୁ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ପ୍ରଦାନ କରାଯାଉ। ତହସିଲଦାର ଜୟଶ୍ରୀ ମଲ୍ଲିକ ସେମାନଙ୍କ ସହ ଆଲୋଚନା କରି କହିଥିଲେ ଯେ କରୋନା ମହାମାରୀ ସମୟରେ ଏତେ ସଂଖ୍ୟକ ଗ୍ରାମବାସୀ ନ ଆସି ଜଣେ ଦୁଇଜଣ ଆସି ଦାବିପତ୍ର ଦେବା କଥା। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ତଦନ୍ତ କରି ସମାଧାନ କରିବେ। ଆସିଥିବା ଗ୍ରାମବାସୀ କହିଛନ୍ତି ଯେ ତୁରନ୍ତ ଏହାର ସମାଧାନ ନହେଲେ ଆମେ ରାଜରାସ୍ତା ଓହ୍ଲାଇ ଆନ୍ଦୋଳନ ଗ୍ରହଣ କରିବୁ। ଏହି ଦାବିପତ୍ର ପ୍ରଦାନ ସମୟରେ ସୁଲୁଡ଼ି ମୌଜାର ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।
ମୋ ନାଁ ଇଣ୍ଡମ ଶବର। ଆମର ଲାଗୁଡ଼ା। ଆମର ଜେଜେବାପା ମାନେ ସମୟରୁ ଆନ୍ଧ୍ର ଲୋକମାନେ ଆମର ଜମି ହଡ଼ପ କରି ନେଇଛନ୍ତି। ଆମେ ଆଗରୁ କେତେଥର ତହସିଲଦାରଙ୍କୁ ଆବେଦନ କରୁଛୁ, ହେଲେ ଆମ ଜମି ଫେରାଇ ନାହାନ୍ତି। ପ୍ରାୟ 100 ଏକରରୁ ଅଧିକ ହେବ। ସେଥିପାଇଁ ଆମ୍ଭେମାନେ ଦାବିପତ୍ର ଦେବା ପାଇଁ ଆସିଛୁ।
କୁହ। ସାର୍, ମୁଁ ସୁଖଦେବ ଶବର, ଆମର ଗୋପପାଳ ଜିପି ସାର୍। ଆମର ଆନ୍ଧ୍ରା ଲୋକ, ଆଉ ଆନ୍ଧ୍ରା ଲୋକ ଆମର ଓଡ଼ିଶା ଜମିକୁ ଆସିକିରି ଶହେ ଶହେ ଏକରାକୁ ମାଡ଼ିକି ବସାଇ, ମାଡ଼ିକି କିଣିକି ମାଡ଼ିକି ପଳାଇ ଯାଉଛନ୍ତି ସାର୍। ଆମେ ଜାଣିପାରୁନି ଯେ ଆମର ଯେତିକି ଆଦିବାସୀ ସୌରା ଜାତକ ଜମିକୁ ତାଙ୍କେ ମାରିକିରି କିଣିକିରି ନେଉଛନ୍ତି, ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମଧ୍ୟ ତାଙ୍କେ ମାରିକିରି ଯାଉଛନ୍ତି ସାର୍। ଆମେ ଦାବିପତ୍ର ଦେବା ପାଇଁ ତହସିଲଦାର ମ୍ୟାଡ଼ାମ୍ ପାଖ ଆମେ ସବୁ ଆଉ ଲୋକ ଧରିକିରି ଅଛୁ ସାର୍। ଆମେ 100 ଜଣକୁ ଦାବିପତ୍ର ଦେବା ପାଇଁ ଅଛୁ। ଯେତିକି ଆମେ କହିଲେ ଗୁହାରିଲେ ମଧ୍ୟ ଆମ କଥା କିଏ ଶୁଣୁନାହାନ୍ତି। ଆଉ ଯଦି ଥରେ ଦୁଇ ଥର ଦେଖିବି ନାହିଁ ବୋଲେ ରାଜରାସ୍ତାକୁ ଆମେ ରାସ୍ତା ରୋକ କରିବୁ ସାର୍। ଏତିକି କହିକି ମୁଁ ରହିଲି, ନମସ୍କାର।
ମୋ ନାଁ ତନୟ ଶବର। ଆମ ଗାଁ ଲାଗୁଡ଼ା କଲୋନୀ। ଆଗରୁ ଆମ ଜମିକୁ ଆନ୍ଧ୍ର ଲୋକମାନେ ନେଇଯାଇଛନ୍ତି। ସେଥିରେ ପ୍ରାୟ 130ରୁ ଅଧିକ ସରକାର ଓ ଆମ ଜମି ଲାଗି ରହିଛି। ସେଇ ଜମି ଯାକ ଆମକୁ ଫେରାଇ ନେବା ପାଇଁ ବହୁତ ଥର ତହସିଲଦାରଙ୍କୁ ଗୁହାରି କରୁଛୁ, କିନ୍ତୁ କେହି ଆମ କଥାକୁ ଶୁଣୁନାହାନ୍ତି। ସେଇଥିପାଇଁ ଆମେ ତହସିଲଦାରଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ।